ସେପଟେ ଡି ବ୍ରଦର୍ସକୁ ହ୍ୟାଣ୍ଡକପ୍ ପକାଯିବା ନେଇ ଆସିଛି ହାଇକୋର୍ଟଙ୍କର ରାୟ। ବାହାରକୁ ନେବା ସମୟରେ ଡନ୍ ଭାଇଙ୍କୁ ପୋଲିସ ହ୍ୟାଣ୍ଡକପ୍ ପିନ୍ଧାଇ ପାରିବ ବୋଲି କହିଛନ୍ତି କୋର୍ଟ। ସେପରି କଟକ ମାଲଗୋଦାମ ବ୍ୟବସାୟୀ ଫାରୁକ ତୟବ ହତ୍ୟା ମାମଲାର ପୁନଃ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଦୁଇ ସାକ୍ଷୀଙ୍କ ଧାରା 164 ବୟାନ ରେକର୍ଡ କରାଯାଇଛି। ସେପରି କଳାଧନ ପ୍ରସଙ୍ଗରେ ଆସନ୍ତାକାଲି ବସିବ ଏସ୍ଆଇଟି ବୈଠକ। ଡି ବ୍ରଦର୍ସଠାରୁ ଜବତ କୋଟି କୋଟି ଟଙ୍କା ନେଇ ବୈଠକରେ ଆଲୋଚନା କରାଯିବ ଆଉ ସମସ୍ତ ତଥ୍ୟ ରଖିବ ଆୟକର ବିଭାଗ।
ଫୋକସ୍ ରହିବ ଯେ କେତେ ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍ ହେଇଛି ଏବଂ ଇନଫର୍ମେସନ୍ ଏକ୍ସଚେଞ୍ଜ ହେଲେ କେତେ ଅଧିକ ଫଳପ୍ରଦ ହେବ ରେସ୍ପେକ୍ଟିଭ ଫିଲ୍ଡରେ। ଆୟକର ବାଲା ଯଦି ଖବର ପାଇବେ ଯେ ଏଇଟା ଏମିତି ହେଇଛି, ଏତିକି ଟଙ୍କା ଧରା ହେଇଛି କି ଏତିକି ଜମିବାଡ଼ି ଧରା ହେଇଛି, ସେମାନେ ତାଙ୍କ ଆଙ୍ଗଲରୁ ଦେଖିବେ, ଇଡି ବାଲା ତାଙ୍କ ଆଙ୍ଗଲରୁ ଦେଖିବେ, କ୍ରାଇମ୍ସ ବାଲା ତାଙ୍କ ଆଙ୍ଗଲରୁ ଦେଖିବେ। ଇଣ୍ଟ୍ରିମ୍ ରିପୋର୍ଟ ସୁପ୍ରିମକୋର୍ଟରେ ଏପ୍ରିଲ 28ରେ ଆସୁଛି, ତ ଡେଟ୍ ଅଛି, ତା ପୂର୍ବରୁ ଆମେ ଗୋଟେ ଇଣ୍ଟ୍ରିମ୍ ରିପୋର୍ଟ ଦେବୁ। ଚାରି ପାଞ୍ଚଟା ଷ୍ଟେଟ୍ ତ ଅନ୍ତତଃ ଆମେ ୟାର ଭିତରେ କଭର କରିଦେବାର ଅଛି।